Hello, hi, Jai Shri Ram. Welcome back to our channel, guys. So today is the small Brother's Day vlog. So basically ମୁଁ ସକାଳୁ vlog start କରିନଥିଲି, ଏବେ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଇଛି 4ଟା। ମୋର 4:30ରେ ଟ୍ୟୁସନ୍ କ୍ଲାସ୍ ଅଛି, ତ ମୁଁ ଏବେ ଫଟାଫଟ ବାହାରିବି। ଆଜି ପୁରା ସ୍ପିଡ଼ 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 ରେଡ଼ି ହେଇଛି। ତ ଏବେ ଯିବାର ଅଛି ଫଟାଫଟ ଟ୍ୟୁସନ୍ ଆଣ୍ଡ ଛୋଟ ମୋଟ ସେଲିବ୍ରେସନ୍ ଅଛି। ପାଇଁ କେକ୍ ନିଆ ହେଇଗଲା, ଏବେ ନେବା ଚକୋଲେଟ୍। କେକ୍ ହେଇଗଲା, ଚକୋଲେଟ୍ ହେଇଗଲା, ବାସ୍ ଗିଫ୍ଟ କିଣିବାର ଅଛି and I am going back. ହେଇଗଲି ଯାହା ଯାହା ଆଣିବାର ଥିଲା ଆଣ୍ଡ ମୁଁ ଏକଦମ ଘର ପାଖରେ। ତ ଆଦିର ରିଆକ୍ସନ୍ ଦେଖିବା। ଆଦି, ଆସ ତ, ଆସୁନୁ। Happy Brother's Day!
Thank you.
ର ର ର ର ର ର, କେକ୍ ନଷ୍ଟ ହେଇଯିବ, ର। 3ଟାରେ ଯାଇଥିଲି, 9ଟା ବେଳକୁ ଆଇଲି, ସବୁ ଧରିକି ପଳେଇ ଆଇଲି। ଆଉ ଇଏ ଆମର ବ୍ରଦର୍ସ ଡେ ସେଲିବ୍ରେସନ୍ ଟିକେ ଛୋଟ ମୋଟ କରିଦେବା, ବେଶୀ ବଡ଼ ତ କିଛି ନାହିଁ। ଆଉ ମାମାଙ୍କ ଦେହ ବିଲକୁଲ ବି ଭଲ ନାହିଁ, ସେଥିପାଇଁ ସିଏ କ୍ୟାମେରାରେ ଆସିପାରିବେନି, କାରଣ ତାଙ୍କ ଦେହ ବିଲକୁଲ ବି ଭଲ ନାହିଁ। ସେ ଚାଲି ପାରୁନାହାନ୍ତି, ଉଠି ହିଁ ପାରୁନାହାନ୍ତି ଖଟ ଉପରୁ। Happy Brother's Day!
Thank you.
କାଢ଼ କାଢ଼ ଦେ, କାଢ଼ ଦେ, ହଁ ବାସ୍।
Thank you. ହଁ।
ଫାର୍ଷ୍ଟ କେକ୍ ପିସ୍ଟା ନିଜେ ନିଜେ ଖାଇଦିଅ।
ଟିକେ ରହୁନୁ, ଟେକି ପାରୁନି ପରା, କାଢ଼ି ପାରୁନି। ଥାର ସୁମନ କାଟେ ତ ଟିକେ।
ସେ ଗୋଟେ କେକ୍ ପିସ୍, ଭଗବାନ, ସେ କେକ୍ଟା ପୁରା ବର୍ବାଦ କରିଦେଲା ସିଏ।
ନା ନା, ବର୍ବାଦ ତ କରିନି।
ହଁ, ଖା, ନିଜେ ନିଜେ ଖା, ଗୋଟେ ପିସ୍ ନିଜେ ଖା ଆଗ। ଖାଇଦେ, ଖାଇଦେ, ଖାଇଦେ। Happy Brother's Day, Happy Brother's Day.
Thank you.
କୁକୁର। ତ ହେଇଗଲା ଆମର ବ୍ରଦର୍ସ ଡେ ସେଲିବ୍ରେସନ୍, ଏକଦମ ଛୋଟ, ମାନେ ଯେତିକି ଲିମିଟ୍ରେ ହବାଟା ହେଇଛି ତ ଆଉ ନା, ଛୋଟ କ'ଣ, ଲିମିଟ୍ରେ ଯେତିକି ହବାଟା ହେଇଛି ଆଉ।
ମୋ ପାଇଁ ଟିକେ।
ତୋ ପାଇଁ ଠିକ୍ ଅଛି। କାରଟା ମୁଁ ଆଣିଥିଲି, ବାଇ ଦ we, metal car. ଏଇଟା ଭଲ ଲାଗୁଛି ତ? କେକ୍ଟା ଗୋଟେ ଜିନିଷ ଦେଖ, ମାନେ ଜୁସ୍ ଭାଇ ନମ୍ବର ୱାନ୍, ପାଇନାପଲ୍ କେକ୍ଟା ନମ୍ବର ୱାନ୍। ଆକ୍ଚୁଆଲି ଏଇଟା ମୁଁ ଆଣିଛି କୋଉଠୁ? ଜୟପୁର ବାଙ୍ଗାଲୋର ବେକରୀ ଅଛି ଆମର ବସଷ୍ଟାଣ୍ଡ ସାମ୍ନାରେ, ସେଇଟା ମାନେ ଏକ ନମ୍ବର ହେଇଛି କେକ୍ଟା। ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି କେକ୍ଟା ନା ଆଦି? କେକ୍ଟା କେମିତି ଲାଗିଲା?
ବହୁତ ବଢ଼ିଆ।
ସେଲିବ୍ରେସନ୍ କେମିତି ଲାଗିଲା?
ବହୁତ ବଢ଼ିଆ।
ତ ଏଇଟାର ପ୍ଲାନିଂ ବାବା ଆଉ ମୁଁ ମିଶିକି କରିଥିଲୁ, ମାମା କି ଆଦି କିଛି କିଏ ଜାଣିନଥିଲେ। ଆଉ ମାମାଙ୍କର ଦେହ ଯୋଉଠି ଖରାପ, ତେଣୁ ବେଶୀ କିଛି ବଡ଼ ସେଲିବ୍ରେସନ୍ କରିହେଲାନି, କାରଣ ତାଙ୍କ ଦେହଟା ଆକ୍ଚୁଆଲି ବହୁତ ଖରାପ ହେଇଯାଇଛି। ତ ସେଥିପାଇଁ ତେଣୁ ଦେଖୁନୁ, ମୁଁ ଅନା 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 ଅନା, ମୁଁ କହିଲି ଖାଇସାରିଲେ କେକ୍ଟା ଖାଇବା ହେଲା। ପିଲାଟା ଶୁଣୁନି, ଖାଇସାରିଲେ ଖାଇତେ କ'ଣ ହେଲା?
ମତେ କିଏ କହିଲେ କିଏ ଖାଉଛୁ ବୋଧେ।
ମୁଁ ଦୌଡ଼ି ଦୌଡ଼ି ଏତେ ପରିଶ୍ରମ କରିଛି ଯେ।
ଏ କଳା କଳା।
ଚାଲ, ଟିକେ ଖାଇଲା ପରେ ଦେଖାଉଛି। ଆମ ଘରେ ଆଜି ଦହି ପକେଇଥିଲେ ମାମା ନିଜେ ଘରେ, ଭାଇ ପୁରା ବାହାର ଭଳିଆ ଦେହ। ୱେଟ୍, ଗୋଟେ ଜିନିଷ ଦେଖାଉଛି, ଦେଖ। ଯୋଉ ଆମର ଯୋଉ ଅମୁଲର ଆସେ ମିଠା ଦହି ଗୋଟେ ପ୍ୟାକେଟ୍ ବାଲା ସେ, ଆଚ୍ଛା ଫାଟିଯିବ କି? ହଁ। ଆଉ ମାମା ଏଠି କରିଛନ୍ତି ଆଜି ଆଳୁ ପରଟା ହେଲା, ମାନେ ଦେହ ଖରାପରେ ବି ସେତିକି ଜିନିଷ କରିଛନ୍ତି, ମାନେ ବହୁତ ଯଥେଷ୍ଟ ଅଧିକ ଆକ୍ଚୁଆଲି, ବେଶୀ ଟିକେ। ତା ହଉ, thank you, thank you Mata, thank you. So ଏଇଟା ଆମର ଚାଲିଛି ଖିଆ ପିଆ, ଟିକେ ଏବେ କରିବା, ତାପରେ ହେଲା ଆଉ ଦେଖାଉଛି ଖାଇଲା ବେଳେ ଟିକେ। ଏଇଟା ଆକ୍ଚୁଆଲି ଅଧିକ ଛୋଟ ବ୍ଲଗ୍ ହେଇଗଲା, କାହିଁକିନା ସେମିତି କିଛି ପ୍ଲାନିଂ ହେଇନଥିଲା ନା, ସଡନ୍। ତାପରେ ମୋର ଆଜି କୋଚିଂ ଫୋଚିଂ ସବୁ ଥିଲା, ତ ସେ ଚକ୍କରରେ କିଛି ବେଶୀ କିଛି ନା, ବାକି ଯେତିକି କରିବାଟା ହେଇଛି। ଆଉ ବାବା ବି ନାହାନ୍ତି ନା, ସେଟା ବି ଟିକେ ଭଲ ଲାଗିଲାନି। ହଉ ହଉ, ଆଳୁ ପରଟା ଦହି ଟିକେ ଖାଉଛି ବସିକି ଏଠି। ଆଜି ଦୌଡ଼ି ଦୌଡ଼ି ଯେତିକି, ମାନେ ଦୌଡ଼ିବାଟା ମାନେ କ'ଣ ହେଲା, ମୋ ଟ୍ୟୁସନ୍ 8ଟା ଛୁଟି ହେଲା, ମୋତେ ସେତିକି ଭିତରେ ପହଞ୍ଚିବାର ଅଛି, କାହିଁକିନା ଘରେ କିଏ ଜାଣିନଥିବେ, ତ ବେଶୀ ଲେଟ୍ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆଜି ହେଇଗଲା।
ମତେ ଇଏ 1% ବି କିଛି କହିନି।
ନାଇଁ, ସେଟା ତ କିଏ ବି ଜାଣିନଥିଲେ, ସିଏ କ'ଣ, ସେ କିଏ ଜାଣିନଥିଲେ କଥା, ଓନ୍ଲି ବାବା ଜାଣିଥିଲେ, କାହିଁକି ନା ବାବାଙ୍କୁ ନ ଜଣେଇଲେ ପ୍ରୋବ୍ଲେମ୍ ହେଇଥିଲା। ଏବେ କାହାକୁ ଜଣେଇବିନି, ଏପଟେ ସବୁ କରିଦେବି ନା କ'ଣ, ସେଥିପାଇଁ ବାବାଙ୍କୁ ଜଣେଇଥିଲି, ଆଉ କିଏ ଜାଣିନଥିଲେ। ଖାଇଦେଇକି ତାପରେ କେକ୍ ଟିକେ ଖାଏ, ଚକୋଲେଟ୍ ଟିକେ ଖାଏ, ଏମିତି ତ ଖୁସି। ଆଉ ଯାହାର ଯୋଉଟା ହଉ, ମୋ କେକ୍ ଚକୋଲେଟ୍ ମୁଁ ଆଣିଛି, ମୁଁ ଖାଇବି।
ଯାହାର।
ଶୁଣ, ସେଇଟା ହେଉଛି ମୁଁ ଭାବିଥିଲି କି ମୁଁ ଭାବି ଫାର୍ଷ୍ଟ ଚକୋଲେଟ୍ କେକ୍ ଆଣିବି, ତାପରେ ଭାବିଲି ଚକୋଲେଟ୍ କେକ୍ ନେଲେ ଆମ ଘରେ ବେଶୀ ଖାଆନ୍ତିନି, ମାନେ ଭାଇ ମୋ ଛଡ଼ା କେହି ଖାଆନ୍ତିନି, ମାମା କେହି ଖାଆନ୍ତିନି, ବାବା ଖାଲି ଆସିବେ। ମୁଁ କହିଲି ପାଇନାପଲ୍ କେକ୍ ନେଇ ଫ୍ୟାମିଲି ସମସ୍ତେ ଟିକେ ଖାଇଦେବେ, ପାଇନାପଲ୍ କେକ୍ ଆଣିଲି। ମାମା ଦେହ ଭଲ ନାହିଁ, ତାଙ୍କ ପାଇଁ ଗୋଟେ ଟିକେ ହେଇଯିବ। ଆଳୁ ପରଟା ବଢ଼ିଆ ହେଇଛି ମାମା। ଭାଇ, ଦେହ ଖରାପ ଗୋଟେ ଲୋକ ବେଡ଼୍ରୁ ଉଠି ପାରୁନା, 3 ଦିନ ହେଲା ବେଡ଼୍ରୁ ଉଠି ପାରୁନି ସତରେ। କେ କାହିଁକି ଜିନିଷ କରିକି ଦେଉଛନ୍ତି, ମାନେ ଭାଇ ସତରେ ମୁଁ ସବୁବେଳେ କହେ, ଆଜି ବି କହୁଛି, ମାମା ମାନେ ବେଷ୍ଟ ସତରେ। ତ ଏଇଟା ହେଲା ଆମର, ଏବେ ଟିକେ ଆଉ ଟିକେ ଆମେ ଖାଇବୁ, ଟାଇମ୍ ହେଇଛି 10ଟା। ଚଲୋ।
ସମସ୍ତେ ଶୋଇପଡ଼ିଲେଣି ଘରେ, ସମସ୍ତେ ଘରେ ଶୋଇପଡ଼ିଲେଣି, ମୁଁ ଟିକେ କେକ୍ ଖାଉଛି। ୱେଟ୍, ଖାଇଦେଲି କେକ୍। ସୋ ବେସିକାଲି ମୁଁ ଶୋଇପଡ଼ିଥିଲି ହେଲା, ତାପରେ ମୁଁ ଉଠିଲି, ଉଠିଲା ପରେ ବାଥରୁମ୍ ଗଲି, ଆସିଲା ପରେ ନା ମୋତେ କେକ୍ ଖାଇବାକୁ ଇଚ୍ଛା ହେଲା। ତ ମୁଁ ଖାଇଲା ବେଳେ ମୋର ମନେ ପଡ଼ିଲା କି ମୁଁ ଆଉଟ୍ରୋ ସୁଟ୍ କରିନି, ତ ମୁଁ ଭାବିଲି କି ଚାଲ କରିଦେବା। ତ ରାତି 12ଟା 10 ହେଲାଣି, ମୁଁ ଆଉଥରେ ଯାଉ ଶୋଇବି, ନିଦ ଲାଗୁଛି। ତ ଏଇଟା ଥିଲା ଆଜିର ଆମର ଛୋଟ ମୋଟ Brothers Day celebration. I Hope ଆପଣମାନଙ୍କୁ।